ଅଭିଲିପ୍ସା, ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଆପଣ multi dimensional personality, multi talented। ତ ଗୋଟେ ରାଜସ୍ଥାନୀ ଗୀତରୁ ଆରମ୍ଭ କରିବା ପୁଣି ଏଇ ଚଙ୍କୁ।
ନିହାତି ରୂପେ।
କେଉଁ ରାଜସ୍ଥାନୀ ଗୀତ ଆପଣଙ୍କୁ ଭଲ ଲାଗେ?
मीठे रस से भरियोड़ी राधा रानी लागे, ସେଟା one of the most famous Rajasthani folk as well as Radha ରାନୀଙ୍କ ଇଏ।
ଡିଭୋସନାଲ।
ना भावे मन माखन मिश्री अब ना कोई मिठाई, ना भावे मन माखन मिश्री अब ना कोई मिठाई, अरे म्हारी जबड़िया ने भावी अब राधा नाम मलाई, म्हारी जबड़िया ने भावी अब राधा नाम मलाई, वृषभान की लाली तो वो वृषभान की लाली तो गुड़धानी लागे, महारानी लागे, मने खारो खारो जमुना जीरो पानी लागे, मीठे रस से भरोड़े राधा रानी लागे, महारानी लागे, मने खारो खारो जमुना जीरो पानी लागे।
ଏ ଭକ୍ତି ରସରେ ଭିଜି ଯାଉଥିବା ଅଭିଲିପ୍ସାକୁ କିଏ ପୁଣି କହିବ ଯେ ଆପଣ ମାର୍ଶାଲ ଆର୍ଟରେ, କରାଟରେ ବ୍ଲାକ୍ ବେଲ୍ଟ? ହଁ, ଇଏ ନିଆରା ସଉକ ପୁଣି କେମିତି?
ମାର୍ଶାଲ ଆର୍ଟ ସହିତ ମୁଁ ଲାଷ୍ଟ 13.5 ଇୟର୍ସ ହେଲାଣି, 13.5 ବର୍ଷ ହେଲାଣି ଯୋଡ଼ି ହେଇଛି।
ବ୍ଲାକ୍ ବେଲ୍ଟ।
ଆଜ୍ଞା, ସବୁଠୁ ପ୍ରଥମେ ମୋତେ ମୋ ମାମୁଁ ଆଣିକି ଅଫର୍ ଦେଇଥିଲେ ଯେ କରାଟେ ଶିଖିବୁ କି। ଷ୍ଟାଣ୍ଡାର୍ଡ଼ ୱାନ୍ର ଏକ୍ଜାମ୍ ସରିଥିଲା ଆଉ ପୋଷ୍ଟ ଏକ୍ଜାମ୍ ଭେକେସନ୍ ଥିଲା ଆମର। ମାର୍ଶାଲ ଆର୍ଟସଟା କେବଳ ମାଡ଼ଗୋଳ ପାଇଁ ନୁହେଁ। ଲୋକ ଭାବନ୍ତି ମାର୍ଶାଲ ଆର୍ଟ ଶିଖିଛି ମାନେ ଗୁଣ୍ଡାଗର୍ଦି କରିବ।
ମୁଁ ତ ସେଲ୍ଫ ପ୍ରୋଟେକ୍ସନ୍ କହୁଛି, ମୁଁ ହୁଲିଗାନିଜିମ୍ କହୁନି।
Not self protection, but the thing is ସେଟା ଆପଣଙ୍କୁ ଗୋଟେ ଏକ୍ସଟ୍ରା କନଫିଡେନ୍ସ ଦିଏ, ଇନର ସେଲ୍ଫକୁ ଆପଣଙ୍କର ଷ୍ଟ୍ରଙ୍ଗ ବନାଏ। ଯେଉଁଠି ବହୁତ ଲୋକଙ୍କୁ ଦେଖିଥିବେ ଆଜିକା ଡେଟ୍ରେ ଆଙ୍ଗଜାଇଟିରେ ସେ ଗୋ ଥ୍ରୁ ହେଉଛନ୍ତି, କିନ୍ତୁ ସେଇ ଜାଗାରେ ଯଦି ଆପଣ ଜଣେ ସ୍ପୋର୍ଟସ ପର୍ସନ୍ ବା ମାର୍ଶାଲ ଆର୍ଟିଷ୍ଟ, ତ ସେଇଠି ଆପଣଙ୍କର ଗୋଟେ ଇନର ଷ୍ଟ୍ରେଙ୍ଗଥ ବିଲ୍ଡଅପ୍ ହୁଏ।
ଏବେ ବି ଆପଣ ଭାବିନାହାନ୍ତି ଯେ ଆପଣ ଗୀତରେ କ୍ୟାରିୟର କରିବେ? କ୍ୟାରିୟରରେ କ'ଣ ହେବେ? କାହିଁକି ମାରିନ୍ ବାୟୋଲୋଜିଷ୍ଟ କାହିଁକି?
ମରିନ୍ ବାୟୋଲୋଜି ଏଇଥିପାଇଁ କରିବି, ଏଇଥିପାଇଁ ଯେ ଯେହେତୁ ଇଣ୍ଡିଆ ପାଖରେ ସୋର୍ସ ବହୁତ, ଅଗାଧ ସୋର୍ସ ଅଛି ଇଣ୍ଡିଆ ପାଖରେ ମରିନ୍ ବାୟୋଲୋଜିର ଫିଲ୍ଡ ଷ୍ଟଡି ପାଇଁ, କିନ୍ତୁ ସ୍କୋପ୍ ବହୁତ କମ୍। ସେଇ ମରିନ୍ ବାୟୋଲୋଜି ପାଇଁ ଆପଣଙ୍କୁ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଦରକାର, ଆଡ଼ଭାନ୍ସଡ ମେସିନ୍ ଦରକାର।
ଆଗରୁ ବୁଲୁଥିଲେ, ଖେଳୁଥିଲେ, ଦୋକାନ ଯାଉଥିଲେ, ଆଇସ୍କ୍ରିମ୍ ଖାଇବା ପାଇଁ ଯାଉଥିଲେ। ଏବେ ଯୋଡ଼ା ବଡ଼ବିଲରେ ଯେତେବେଳେ ଆପଣ ବଜାରକୁ ଯାଆନ୍ତି, ଆଇସ୍କ୍ରିମ୍ ଖାଇବାକୁ ଯାଆନ୍ତି, ଭୁବନେଶ୍ୱରରେ ବୁଲନ୍ତି, ଷ୍ଟାରଡମ୍ କ୍ରେଜ୍ ପାଇଁ ଟିକେ ଅସୁବିଧା ହୁଏ?
ଭୁବନେଶ୍ୱରରେ ମୁଁ ବୁଲେନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋତେ ଏତେ, ହଁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ମୁଁ ଏବେ ବି ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରୁଛି।
ନାଇଁ, ଯେଉଁଠିକି ଆପଣ ଯାଆନ୍ତି, ମାର୍କେଟ ଯାଆନ୍ତି, ରେଷ୍ଟୁରାଣ୍ଟ ଯାଆନ୍ତି,
ଲୋକ ମୋତେ, ମୋର ଗୋଟେ ଆଡ଼ଭାଣ୍ଟେଜ ଏଇଆ ହେଉଛି, ମୁଁ ଅନ୍ ସ୍କ୍ରିନ୍ ଅଲଗା ଲୁକ୍ରେ ଥିଲି, ଅଫ୍ ସ୍କ୍ରିନ୍ ଅଲଗା ଲୁକ୍ରେ, ତ ଲୋକ ଚିହ୍ନିବାରେ ମୁସ୍କିଲ ହେଇଯାଏ।
ଟିକେ ଆଟାୟାର ଚେଞ୍ଜ ହେଇଗଲେ ଲୋକ। ହଁ, କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଶିବଙ୍କ ମହିମା ପ୍ରଚାର କରନ୍ତି, ଡିଭୋସନାଲ ଗୀତ ଗାଆନ୍ତି, ତା ବାଦ କେଉଁ ଗୀତଟା ଆପଣଙ୍କୁ ଗୁଣୁଗୁଣୁ କଲେ ଟିକେ ଅଧିକ ଖୁସି ଲାଗେ?
ଏକ୍ଜାକ୍ଟଲି। ଯେହେତୁ ଆଗରୁ ବହୁତ ଲିମିଟେଡ୍ ସିଙ୍ଗର୍ସ ଥିଲେ, ତ ସମସ୍ତଙ୍କୁ ଶୁଣୁଥିଲି। ମୋତେ ସବୁଠୁ ଅଧିକ ଭଲ ଲାଗୁଥିଲେ ଗୀତା ଦତ୍ତ ଆଉ କିଶୋର ଦା ତ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍, ମୁକେଶ ଜି ହୁଅନ୍ତୁ।
କିଛି ଗୀତ ଅଛି ଯେଉଁଟା ଆପଣଙ୍କୁ ହାଲକା କରିଦିଏ?
इंतहा हो गई इंतजार की, आए ना कुछ खबर मेरे यार की, ये हमें है यकीन बेवफा वो नहीं, फिर वजह क्या हुई इंतजार की।
ମୋତେ କାହିଁ ଆଶ୍ଚର୍ଯ୍ୟ ଲାଗିଲା ଯେ ଅଭିଲିପ୍ସା ପଣ୍ଡା ଡିଭୋସନାଲ ଗୀତ ଗାଆନ୍ତି, ଡିଭୋସନାଲ ଗୀତକୁ ନେଇକି ଆପଣଙ୍କର ଜାତୀୟ ସ୍ତରରେ ଗୋଟେ ପରିଚୟ ସୃଷ୍ଟି ହେଇଯାଇଛି, କିନ୍ତୁ ଆପଣ ୟୁଟ୍ୟୁବ୍ ଚ୍ୟାନେଲର ନାଁ ନା ରକଷ୍ଟାର ଅଭିଲିପ୍ସା ପଣ୍ଡା। ହଁ,
ଆଜ୍ଞା, ଯେମିତି ଗୁଗଲ ଆଇଡି ଆପଣ କ୍ରିଏଟ୍ କଲେ, ଜିମେଲ୍ ଆଇଡି କ୍ରିଏଟ୍ କଲେ, ଗୋଟେ ଅଟୋମେଟିକଲି ଅଟୋ ଜେନେରେଟ୍ ହେଇଯାଏ ଆପଣଙ୍କ ୟୁଟ୍ୟୁବରେ। ତ ବାପାଙ୍କ ଚ୍ୟାନେଲ୍ ଥିଲା, ମାନେ ବାପାଙ୍କ ଆଇଡି ଥିଲା। ମୁଁ ବହୁତ ପୂର୍ବରୁ, ମୁଁ ଯେତେବେଳେ 12 ଇୟର୍ସର ଥିଲି, ସେତେବେଳେ ସବୁଠୁ ପ୍ରଥମେ, ଯେଉଁଟା ସବୁଠୁ ପ୍ରଥମେ ଇଣ୍ଡଷ୍ଟ୍ରିକୁ ଯେଉଁ ରେକର୍ଡ଼ିଂ ଷ୍ଟୁଡ଼ିଓରେ ମୁଁ ପାଦ ଦେଇଥିଲି, ଗୋଟେ ଚିଲଡ୍ରେନ୍ ସଙ୍ଗ ଥିଲା ସରଗର ଫୁଲ। ମୁଁ ସେଇଟାକୁ ଭିଡ଼ିଓ ଏଡ଼ିଟର ଆପ୍ରେ ଭିଡ଼ିଓ ଏଡ଼ିଟ୍ କରିକି ତାକୁ ଏମିତି ପକେଇ ଦେଇଥିଲି, ଭଲ ଭ୍ୟୁଜ୍ ଗଲା। ତାପରେ ଚ୍ୟାନେଲର ନାଁ କ'ଣ ରଖିବା, ଅଶୋକ କୁମାର ପଣ୍ଡାର ତ ଚ୍ୟାନେଲ ଚଲେଇ ପାରିବିନି।
ବାପାଙ୍କ ନାଁରେ।
ତ ମୋତେ ସେଇ ଟାଇମ୍ରେ କ'ଣ ପାଇଁ ଗୋଟେ ଅକସ୍ମାତ ଆସିଲା ମନକୁ ରକଷ୍ଟାର ଅଭିଲିପ୍ସା ପଣ୍ଡା।
କିନ୍ତୁ ଆପଣ କ'ଣ କୌଣସି ଓଡ଼ିଆ ରକ୍ ଗୀତ ଗାଇନାହାନ୍ତି? ମୋତେ ଲାଗୁଛି ଆପଣ ଗାଇଛନ୍ତି।
ନିହାତି ରୂପେ ମୁଁ ଗାଇଛି। ମୁଁ ଯେତେବେଳେ ଯେଉଁ କହୁଥିଲି, ମୁଁ ଗୋଟେ ରିଜନାଲ ରିଆଲିଟି ଶୋର ପାର୍ଟିସିପେଣ୍ଟ ଥିଲି।
ସେ ଗୀତ ଗାଆନ୍ତୁ, ଆମେ ବ୍ରେକ୍କୁ ଯିବା।
ହଲକା ହଲକା ତୁ ପରସେ, ମନ ସାରା ମହୁ ବରସେ, ନିଶ୍ୱାସ ଚାଲେ ରେ ପାସେ ତୁ ଥିଲେ ରେ, ସାଥିଆ ଆ ସାଥିଆ ସାଥିଆ ଆ ସାଥିଆ ସାଥିଆ ଆ ସାଥିଆ ସାଥିଆ ଆ ସାଥିଆ।